ଭାଲୁ ମୁଁ ସକାଳୁ 5:30ରେ ଉଠିକି ଫୁଲ ତୋଳିତେ ଯିବାବେଳେ, ଫେରିକି ଆସିଲା ବେଳେ ଆମ କୂଅ ପାଖରେ ଭାଲୁ ଠିଆ ହେଇଥିଲା। ମୁଁ ଭାବିଲି କୁକୁରଟା, କୁକୁର କହିକି ଦେଖିଲା ବେଳକୁ ସିଏ ହାଉଁ କରି ମୋ ଆଡ଼କୁ ଦୌଡ଼ି ଆସିଲା। ଯେତେବେଳେ ମୁଁ ଫୁଲ ଡଲା ଫିଙ୍ଗି ଦେଇ ଘରେ ପଶିଗଲି। ଦେଖିଲା ବେଳକୁ ସେ ରାସ୍ତା ଆଡ଼କୁ ଦୌଡ଼ିକି ପଳେଇଗଲା।
ଆପଣଙ୍କ ବାଡ଼ିରେ କେତେ ଘଣ୍ଟା ହେଲାଣି ଭାଲୁ?
5:30ରୁ ରହିଛି।
5:30ରୁ?
5:30।
ବନ ବିଭାଗ ଆସିଛନ୍ତି?
ବନ ବିଭାଗ ହଁ ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା ତାକୁ ରେସ୍କ୍ୟୁ କରାଯାଇ?
ନା, କରାଯାଇନି।
ଭାଲୁଟା କେଉଁଠି ଅଛି ବର୍ତ୍ତମାନ?
ଭାଲୁଟା ଆମ ଗଡ଼ିଆ କୋଣରେ ଅଛି।
କେତେ ବଡ଼ ଭାଲୁ ହବ?
ହଁ, ଅଣ୍ଟେ ପାଖାପାଖି।
ଆମେ ଯେମିତି ସକାଳେ ଖବର ପାଇଲୁ ଏଠି ଗୋଟେ ସ୍ଲଥ୍ ବିୟର୍ ଅଛି ଆଉ ଆଟାକ୍ କରିଛି ଦୁଇ ଜଣଙ୍କୁ, ତ ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ଙ୍କ ସହିତ ଆସିଛୁ ଏଠି। ସେତେବେଳୁ ଅଛୁ। ଆମ ସହିତ ଡକ୍ଟର ଅଛନ୍ତି, ମାନେ ଭେଟନାରୀ ଡକ୍ଟର ଅଛନ୍ତି, ବାୟୋଲୋଜିଷ୍ଟ ଅଛନ୍ତି, ଆମର ପୁରା ଯେଉଁ RRT team ଅଛି, ରେପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ଆଉ ପୋଲିସକୁ ବି ଜଣେଇଛୁ, ସାଙ୍ଗରେ ଅଛନ୍ତି। ଗାଁ ବାଲା ଭଲ କୋଅପରେଟ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ, ଏଇଟା ଯେହେତୁ ଜନବସତି ଅଞ୍ଚଳରେ ଅଛି, ଗାଁ ଭିତରେ ଅଛି, ଆମେ ଚେଷ୍ଟା କରୁଛୁ ତାକୁ ତାର ଯେଉଁ ପାଖରେ କ୍ୟାମେରା ଗୁଡ଼ିକ ଯେଉଁଠି ବି ଆମେ ଯେଉଁଠି ତାର ଯେଉଁ ଅଞ୍ଚଳରୁ ଆସିଛି ଜଙ୍ଗଲ, ସିଆଡ଼କୁ ନେବାକୁ ଚେଷ୍ଟା କରିବୁ।
ସାର୍, ପାଖାପାଖି 7 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ସେଇ ଜାଗାରେ ରହିଛି।
ହଁ, ଅଛି। ମାନେ ତାର ବି ଟିକେ ସେଫ୍ଟି ଆମେ ଦେଖୁଛୁ, ଯେହେତୁ ସେ ପାଣି ପାଖରେ ଅଛି, ଦୁଇଟି ପୋଖରୀ ଅଛି ପାଖରେ, ତାକୁ ଯଦି ଆଉ ଏତେ ଦୂରରୁ ତାକୁ ଯଦି ଆମେ ଡାର୍ଟିଂ କରିବୁ ଅସୁବିଧା ହେଇପାରେ। ଯଦି ଠିକ୍ ଜାଗାରେ ନ ଭେଟିଲା ସେ ଭାଲୁଟା ମରି ବି ପାରେ। ଆଉ ପାଣିରେ ପଡ଼ିଗଲେ ତ ନିଶ୍ଚିତ ସେ ମରିଯିବ। ପୁରା ଲାଗିକି ଗଡ଼ିଆ ଦୁଇଟା ଅଛି, ଆପଣ ଦେଖିଲେ ଦୁଇଟା ଯାକ। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ଲୋକ ବାକ ବି ଆହତ ନ ହୁଅନ୍ତୁ ଆଉ ଭାଲୁ ବି କିଛି ନ ହଉ, ସେ ସୁରୁଖୁରୁରେ ଚାଲିଯାଉ। ଭାଲୁଟା ଦେଖିକି ଲାଗୁଛି ଯେମିତି ଆଗରୁ ବି ଆସୁଛି ଆଉ ମାନେ ସୁରୁଖୁରୁରେ କାହା ସହିତ ଲାଗିବା ଭଳିଆ ତାର ଇଏ ନାହିଁ।